ହାଏ, ନମସ୍କାର। ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଗୋଟେ ବିଶ୍ୱକର୍ମା ପୂଜା ବୁଲିବାକୁ ଯାଇଥିଲି, କିନ୍ତୁ ଆଉ କିଛି ଭିଡ଼ିଓ ମୁଁ ସେଠି ବନେଇ ପାରିନଥିଲି, ବହୁତ ଭିଡ଼ ଥିଲା। ତ ସେଥିପାଇଁ ମୁଁ ଅଳ୍ପ ଗୋଟେ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି। ଏଇ ଭିଡ଼ିଓ ବନାଉଛି। ଆଉ କାଲି ପରଠୁ ମୁଁ ଯେଉଁ ଭିଡ଼ିଓ ବନେଇବି, ସେଇଟା ମୁଁ କେବଳ ମୋର ଯାହା କାମ ଅଛି ମୁଁ ସେସବୁ ଭିଡ଼ିଓ ବନେଇବି। ଯେଉଁଟା କ୍ରଞ୍ଚି ମୁଁ ବନାଉଛି, ସେଇଟା ହିଁ ତା'ର ଭିଡ଼ିଓ ହିଁ ପକାଇବି। ଆପଣମାନେ ସେଇ କ୍ରଞ୍ଚି ଯଦି ନେବା ପାଇଁକି ଚାହାନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ସେଇଟା ମୁଁ ଆଜି ବୁଲିବା ପାଇଁ ଯାଇଥିଲି ବୋଲି ଆପଣମାନଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ ସେୟାର କରିଦେଲି। ଆଉ ପକାଇ ନଥାନ୍ତି ଭିଡ଼ିଓଟା, କିନ୍ତୁ ଭାବିଲି କି ଚାଲ ଗୋଟେ ଡେଲି ଡେଲି ଭିଡ଼ିଓ ଯେହେତୁ ପକାଇବା କଥା, ତ ମୁଁ ଆଜି ଭିଡ଼ିଓ ପକାଇ ନଥିଲି। ଦିନସାରା କାମ ଭିତରେ ମୁଁ ଭିଡ଼ିଓ ପକାଇ ନଥିଲି, ସେଥିପାଇଁ ମୁଁ ଆଜି ଗୋଟେ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ନେଇ ଆସିଲି। ତ ଭାବୁଛି ଭଲ ଲାଗିବ ଆପଣମାନଙ୍କୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେଥିପର୍ଯ୍ୟନ୍ତ ଯାଇ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ ଆଉ ମୋତେ ଏମିତି ଭଲ ପାଇବା ଦେଉଥିବେ। ଆଗଠାରୁ ମୋ ଭିଡ଼ିଓ ଏବେ ବହୁତ ଭଲ ରେସ୍ପନ୍ସ କରୁଛି, କାହିଁକିନା ଆଗରୁ ମୁଁ ଭିଡ଼ିଓ ପକାଉନଥିଲି ବୋଲି ମୋର 20 ଜଣ, 30 ଜଣ ଲୋକ ଦେଖୁଥିଲେ। ଏବେ ଭିଡ଼ିଓରେ ମୋତେ ବହୁତ ଭଲ ପାଇବା ମିଳୁଛି, ତ ସେଥିପାଇଁ ଇଚ୍ଛା ହେଉଛି କି ନାଇଁ ଆଗକୁ କିଛି ଭିଡ଼ିଓ ପକାଇବା ପାଇଁକି। ତ ଆପଣମାନେ ସେମିତି ହିଁ ଭଲ ପାଇବା ଦେଉଥାନ୍ତୁ। ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ମୋତେ ନିହାତି କମେଣ୍ଟ କରିକି କହିବେ ଯେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଏଇ ଯେଉଁ ଉପରେ ସିଡ଼ିଟା ହେଇଛି, ମୁଁ ଭାବିଲି କି ଉପରେ କିଛି ଆଉ ଠାକୁର ଅଛନ୍ତି କି କ'ଣ, ସେଇଥିପାଇଁ ଏତେ ବଡ଼ ଲମ୍ବା ଲାଇନରେ ଠିଆ ହେଇକି ମୁଁ ଉପରକୁ ଗଲି, କିନ୍ତୁ କିଛି ନାହିଁ। ଉପରେ ଯାଇକି ଖାଲି ସମସ୍ତେ ଫଟୋ ଉଠାଉଥିଲେ। ସେଠି ଘଣ୍ଟେ ଠିଆ ହେଇ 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 ଯାଇକି ଉପରେ କେବଳ ବୁଲିକି ହିଁ ଆସିଲେ, ଆଉ ନହେଲେ କିଛି ନାହିଁ। ଏପଟେ ହିଁ ଲାଇନ୍ ଲଗେଇକି ଯିବ, ସେପଟେ ହିଁ ଓହ୍ଲେଇବ, ଆଉ କିଛି ନାହିଁ। ତଳେ ତ ଠାକୁର ଥିଲେ, ଉପରେ ଖାଲି ସେମିତି ସିଡ଼ି ଭଳିଆ ହେଇଥିଲା ଉପରକୁ ଯିବା ପାଇଁକି। ଆପଣମାନେ କେହି ପାରାଦ୍ୱୀପ ଆସିଛନ୍ତି କି ନାହିଁ ବିଶ୍ୱକର୍ମା ପୂଜା ଦେଖିବା ପାଇଁକି, ମୋତେ କମେଣ୍ଟ କରିକି କହିବେ। ତ ଭଲ ଲାଗୁଥିଲା କି ନାହିଁ ଏଇ ବର୍ଷର ପୂଜା, ତ ଆପଣମାନେ ନିହାତି କମେଣ୍ଟ କରିକି କହିବେ। ରହୁଛି,